ଆଜ୍ଞା ନମସ୍କାର, ଏକ ଗ୍ରାମାର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଏମିତି ଗୋଟେ ଗ୍ରାମାରର ଗୋଟେ ପର୍ଟିକୁଲାର ସବଜେକ୍ଟ ମୁଁ ଆଜି ନେଇଛି, ଯେଉଁଟାକି ପ୍ରାୟତଃ ପିଲାମାନେ ତ ଗ୍ରାମାରରେ ଭଲ କରନ୍ତି, କିନ୍ତୁ କିଛି ପିଲା ଏମିତି ଅଛନ୍ତି, ପର୍ଟିକୁଲାର ଗୋଟେ ଗୋଟେ ପାର୍ଟରେ ସେମାନେ ବହୁତ ଖରାପ କରନ୍ତି ବା ସେମାନେ ବୁଝିପାରନ୍ତିନି, ଯାହାର ପରିଣାମ ସ୍ୱରୂପ ସେମାନଙ୍କର ମାର୍କ କମ୍ ଆସେ ଏବଂ ସେମାନେ ବହୁତ ପଛକୁ ପଳେଇ ଆସନ୍ତି। କେବଳ ପିଲାମାନେ ନୁହନ୍ତି, ବଡ଼ ବଡ଼ ଭାଇ ଓ ଭଉଣୀମାନେ ମଧ୍ୟ ଆଜି ସେମାନେ ନେଗ୍ଲେକ୍ଟ କରି ଇଂଲିଶର କେୟାର ନ ନେଇ ଆଜି ସେମାନେ ବହୁତ ମାନେ କଷ୍ଟ ସେମାନଙ୍କ ପାଇଁ ହେଇପଡ଼ୁଛି। ତ ଯଦି ସେଇମାନେ କିଛି ଚେଷ୍ଟା କରିବେ, ହୁଏତ କିଛି କିଛି ଛୋଟ ଛୋଟ ଗ୍ରାମାରକୁ ସେମାନେ ଯଦି ଆଟେଣ୍ଟିଭର ସହ ଦେଖିବେ ବା ସେମାନେ ବୁଝିବେ, ହୁଏତ ସେମାନେ ହଜେଇ ଦେଇଥିବା ବା ବୁଝିନଥିବା ଜିନିଷ ଆଉଥରେ ବୁଝିପାରିବେ। ଆଉ ପିଲାମାନଙ୍କ ପାଇଁ ତ ବହୁତ ସାହାଯ୍ୟରେ ଆସିବ। ତେଣୁ ଆପଣମାନଙ୍କ ପାଇଁ ଆଜି ଗ୍ରାମାର ଗୋଟେ ପର୍ଟିକୁଲାର ଏମିତି ବିଷୟ ମୁଁ ବାଛିଛି, ଯେଉଁଟାକି ପିଲାମାନଙ୍କ ପାଇଁ ଅନେକ ପ୍ରୋବ୍ଲେମ୍ ଆଣିଥାଏ। ତେଣୁ ଆଶା କରୁଛି ଆଜିର ଏଇ କ୍ଲାସ୍ଟିକୁ ସମସ୍ତେ ଆଟେଣ୍ଟିଭର ସହିତ ଦେଖିସାରିବା ପରେ ସମସ୍ତଙ୍କ କାମରେ ଆସିବ। ତେଣୁ ଆସନ୍ତୁ ଯିବା। ତ ପ୍ରାୟତଃ ଆଜିର ଯେଉଁ ସବଜେକ୍ଟ ମୁଁ ଆପଣଙ୍କୁ କହିଦେଉଛି, "Fill the blanks with suitable form of the verb given the bracket." ତ ପିଲାମାନେ ଜେଣ୍ଡର ଚେଞ୍ଜ, ପିଲାମାନେ ପ୍ରିପୋଜିସନ୍, ପିଲାମାନେ କଞ୍ଜକ୍ସନ୍, ପିଲାମାନେ ଭର୍ବ, ଆଡ଼ଭର୍ବ ବା ପିଲାମାନେ ତା ସହିତ ଯିଏ ବି ସବୁ ଯେଉଁ ବି ଗ୍ରାମାର କରନ୍ତୁ ନା କାହିଁକି, ତା ଭିତରେ ଏମିତି ଗୋଟେ କିଛି ଗ୍ରାମାର ଅଛି ଯେଉଁଟାକି ଭର୍ବର ଫର୍ମ ଚେଞ୍ଜ ହେବ। ହଁ ଆଜ୍ଞା, ଗୋଟେ ସେଣ୍ଟେନ୍ସରେ ଭର୍ବ ଥିବ ବ୍ରାକେଟରେ, ସେ ଭର୍ବଟା କେମିତି ଚେଞ୍ଜ ହେବ, କ'ଣ କେମିତି ଆମେ ଜାଣିବା? ତ ପ୍ରାୟତଃ ପିଲାମାନେ ଭୁଲ କରନ୍ତି। ତ ଆସନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଅନୁରୋଧ କରିବି, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା। ତ ପ୍ରତ୍ୟେକ ସେଣ୍ଟେନ୍ସ ଆପଣମାନେ ଦେଖିପାରୁଥିବେ, ମୁଁ ଦେଇଛି ଆଠଟି ସେଣ୍ଟେନ୍ସ। ତ ଆଠଟି ସେଣ୍ଟେନ୍ସରେ ଭର୍ବ ଅଛି, କିନ୍ତୁ ଭର୍ବର ଫର୍ମ ସବୁଠି ସମାନ ହେବନି, ଚେଞ୍ଜ ହେବ। ତେଣୁ ଗୋଟେ ସେଣ୍ଟେନ୍ସରେ କ'ଣ ଥିଲେ ଆମେ କେମିତି କ'ଣ ଗୋଟେ ସେଣ୍ଟେନ୍ସରେ ଆମେ ଭର୍ବର ଫର୍ମକୁ ଚେଞ୍ଜ କରିବା। ଏବଂ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ପ୍ରତ୍ୟେକ କୋଶ୍ଚିନ୍ରେ ଆପଣଙ୍କର କିଛି ନା କିଛି କ୍ଲୁ ଥିବ, କିଛି ନା କିଛି ହିଣ୍ଟସ୍ ଦେଇଦେଇଥିବ। ସେଇ ହିଣ୍ଟସ୍ ବା ସେଇ କ୍ଲୁ ବା ସେଇ ପ୍ରୁଫ୍କୁ ଆପଣମାନେ ଦେଖିବେ ଏବଂ ଜାଣିବେ ଯେ ପ୍ରକୃତରେ ଭର୍ବଟାର ଏଇ ଫର୍ମ ଆପଣଙ୍କର ଚେଞ୍ଜ କରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ କ୍ଲାସ୍ଟିକୁ ଆଗକୁ ନେବା। ତ ଦେଖନ୍ତୁ, ପ୍ରଥମ ଅଛି "I always dash my friends", ବ୍ରାକେଟରେ ଅଛି ହେଲ୍ପ। ତ ଦେଖନ୍ତୁ ଏଠି I always, always ମାନେ ଆପଣଙ୍କର ଏଇଠି ଗୋଟେ କ୍ଲୁ ଆସିଗଲା, I always. ତ ପ୍ରତ୍ୟେକ ଅଲୱେଜ୍ ମାନେ ହେଉଛି ସର୍ବଦା, ସବୁବେଳେ। ସବୁବେଳେ ଜଣେ ଯେଉଁ କାମଟା କରୁଥାଏ, ଆପଣମାନେ ଧାରଣା ରଖିବା ନିହାତି ଦରକାର, ସବୁବେଳେ ଯେଉଁ କାମଟା ସେଟା ଜଣେ କରୁଥାଏ, ସେଟା ହେଉଛି ତାର ହାବିଟ୍ସ ବା ସେଟା ହେଉଛି ତାର ଦୈନିକ ଅଭ୍ୟାସ, ସେଟା ସହଜରେ ବଦଳିବ ନାହିଁ। ତେଣୁ ଏଇଠି ସେ ସୂଚେଇ ଦେଲା କ'ଣ ନା ଏଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ, ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ଫର୍ମ। ତେଣୁ କରିକି I always ମାନେ ମୁଁ ସବୁବେଳେ ବା ସର୍ବଦା କାହାକୁ ନା କାହାକୁ ମୋ ସାଙ୍ଗମାନଙ୍କୁ ସାହାଯ୍ୟ କରେ। ତ ହେଲ୍ପ ମାନେ ଆଇ ପାଖରେ ସେଇ ହେଲ୍ପ ବସିବ। ହେଲ୍ପ ହେଉଛି V1 ବା ପ୍ରେଜେଣ୍ଟ ଟେନ୍ସ, ସେଇ ପ୍ରେଜେଣ୍ଟ ଟେନ୍ସ ବସିବ। ତେଣୁ I always help. ସେକେଣ୍ଡକୁ ଆସିବା। ସେକେଣ୍ଡରେ ଲେଖା ଅଛି "Yesterday he dash to home come", ବ୍ରାକେଟରେ ଅଛି କମ୍। ତେଣୁ ଆପଣମାନେ ଏଇଠି ସେଣ୍ଟେନ୍ସ ଭିତରେ ଦେଖନ୍ତୁ, ଏମିତି କିଛି କ୍ଲୁ ଥିବ ଯେଉଁଟାକି କହିଦେବ ଏଇଟା ହେଉଛି କୋଉ ଟେନ୍ସରେ ଅଛି ସେଣ୍ଟେନ୍ସ। ତେଣୁ ଆପଣମାନେ ଦେଖନ୍ତୁ, ୟେଷ୍ଟରଡେ ଲେଖା ହେଇଛି ମାନେ ଗତକାଲି। ତେଣୁ ଏଇଠି ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ ଯେ ଗତକାଲି ଯେଉଁ ଆକ୍ସନଟା ଘଟିଛି, ଯେଉଁ ଭର୍ବଟା ଘଟିଛି, ଯିଏ ବି କରୁ, ସେଟା ହେବ ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଟେନ୍ସରେ ରହିବ। ତେଣୁ ଯେଉଁ କାମଟି ଆମର ଅତୀତରେ, ଗତକାଲି, ଆଜି ସକାଳେ, 2 ଦିନ ତଳେ ଯେଉଁଗୁଡ଼ାକ ଘଟିଛି, ସେଗୁଡ଼ିକ ଆମର ଜଣାପଡ଼ିଯିବ ଯେ କିଛି ନା କିଛି କ୍ଲୁଜ୍ ଥିବ, କିଛି ନା କିଛି ହିଣ୍ଟସ୍ ଦେଇଥିବ। ତେଣୁ ଦେଇଦେଲା ହିଣ୍ଟସ୍ ୟେଷ୍ଟରଡେ। ତେଣୁ ୟେଷ୍ଟରଡେ ମାନେ ଆପଣଙ୍କର V1ଟା V2 ହେବ ବା ଭର୍ବ ଟୁ। ତେଣୁ ଦେଖନ୍ତୁ, "Yesterday he dash to home come yesterday." Yesterday ମାନେ ଗତକାଲି ସେ ଘରକୁ ଆସିଲେ। ଯିବା, ଲେଖିବା, ୟେଷ୍ଟରଡେ ହି କମ୍ର V2 ହେଉଛି କେମ୍। ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି ଏବଂ ଆପଣଙ୍କୁ ବହୁତ ସହଜ ଲାଗୁଛି। ଆସନ୍ତୁ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। "Now Riya is dash in the garden." Now Riya is dash in the garden, ବ୍ରାକେଟରେ ଅଛି ପ୍ଲେ। ତାମାନେ ଏମିତି କିଛି ସେଣ୍ଟେନ୍ସରେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ ବା ଖୋଜନ୍ତୁ, କିଛି ନା କିଛି ଗୋଟେ ହିଣ୍ଟସ୍ ଆପଣ ପାଇବେ, ଯୋଉଟାକି ଆପଣଙ୍କର ଜଣେଇଦେବ ସେଣ୍ଟେନ୍ସ ଯେ ଏଇଟା କେଉଁ ଫର୍ମରେ ହେବ, କେଉଁ ଟେନ୍ସର। ତେଣୁ ଦେଖନ୍ତୁ, ବର୍ତ୍ତମାନ ରିୟା ଅଛି, ଗାର୍ଡେନ ଅଛି, ପ୍ଲେ ଅଛି ଏବଂ ତା ସହିତ ଗୋଟେ ମୁଖ୍ୟ ହିଣ୍ଟସ୍ ଅଛି ଯୋଉଟାକି ଆପଣଙ୍କୁ ଜଣାଉଛି ଯେ ବର୍ତ୍ତମାନ, ତାମାନେ ବର୍ତ୍ତମାନରେ ରିୟା ବଗିଚାରେ କିଛି ନା କିଛି ଗୋଟେ କାମ କରୁଛି। ତାମାନେ ବର୍ତ୍ତମାନ ଯେଉଁ କାମଟା ଚାଲିଛି ବା କରୁଛି, ସେଟା ହେଉଛି ଆଜ୍ଞା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତେଣୁ ଏଇଠି ଆପଣମାନେ ବୁଝିଗଲେ ଯେ ନାଉ ମାନେ ବର୍ତ୍ତମାନ ରିୟା କିଛି ନା କିଛି ଗୋଟେ କରୁଛି ଗାର୍ଡେନ ବା ପଡ଼ିଆରେ ଖେଳ। ତେଣୁ ଆସନ୍ତୁ ଯିବା। ନାଉ ରିୟା is ପ୍ଲେର ହବ ପ୍ଲେଇଂ। ବର୍ତ୍ତମାନ ରିୟା ବଗିଚାରେ ଖେଳୁଛି। ଆପଣ ଏଇଠୁ ଜାଣିପାରିଲେ ନାଉ। ତା ପରବର୍ତ୍ତୀ ଯିବା। She dash in a company, ବ୍ରାକେଟରେ ଅଛି ୱାର୍କ। ସି ମାନେ ସେ, କମ୍ପାନୀରେ କାମ। କେହି ନା କେହି ସବୁଠି କାମ କରନ୍ତି। ତେଣୁ ସେ ଗୋଟେ ଝିଅ ପିଲା, ସିଏ ଗୋଟେ କମ୍ପାନୀରେ କାମ କରେ। ଗୋଟେ ଅନଗୋଇଂ ଗୋଇଂ ପ୍ରୋସେସ୍, ଗୋଟେ ହାବିଟ୍ସ, ଡେଲି ହାବିଟ୍ସ। ସିଏ ସେ କମ୍ପାନୀ ଯାଏ, କାମ କରେ। ତେଣୁ କରିକି ଯେହେତୁ ସି ଅଛି, ତେଣୁ ସି ପାଖରେ କ'ଣ ହବ? ୱାର୍କର ସେଠି ବସିବ works, works in a office ବା କମ୍ପାନୀ। ସେ ଗୋଟେ କମ୍ପାନୀରେ କାମ କରେ ବା କାମ କରନ୍ତି, ସି ୱାର୍କସ୍। 5 ନମ୍ବର କୋଶ୍ଚିନ୍କୁ ଯିବା, ସବୁଠୁ ମୁଖ୍ୟ। ଇଏ ଆଠଟି କୋଶ୍ଚିନ୍ ଭିତରେ 5 ନମ୍ବର କୋଶ୍ଚିନ୍ ହେଉଛି ସବୁଠୁ ମୁଖ୍ୟ। ଦୟାକରି ସମସ୍ତେ ଆଟେଣ୍ଟିଭର ସହିତ ଶୁଣନ୍ତୁ। ତ ଦେଖନ୍ତୁ, ଏଠି ଲେଖା ଅଛି, "While I dash on road, I dash a snake." ଦେଖନ୍ତୁ, ଦିଟା ଫିଲ୍ ଦ ବ୍ଲାଙ୍କ୍ସ, ଦିଟା ଭର୍ବ ଅଛି, ଦିଟା ଭର୍ବ କିନ୍ତୁ ଚେଞ୍ଜ ହବ କେମିତି? କଣ୍ଡିସନ କ'ଣ କହୁଛି? ଭର୍ବର କୋଉଠି କୋଉ ଫର୍ମ ବ୍ୟବହାର କରାଯିବ? ଦେଖନ୍ତୁ, ଏଠି ଦୁଇଟି ଆକ୍ସନ ଚାଲିଛି ମାନେ, ଦୟାକରି ଧ୍ୟାନ ସହିତ ଦେଖନ୍ତୁ, ସମସ୍ତେ ଶୁଣନ୍ତୁ। ଦୁଇଟି ଆକ୍ସନ ଚାଲିଛି ମାନେ ଗୋଟେ ଲଙ୍ଗ ଆକ୍ସନ ଚାଲିଛି, ଗୋଟେ ସର୍ଟ ଆକ୍ସନ ଚାଲିଛି। ଗୋଟେ ଲଙ୍ଗ ଆକ୍ସନ ଚାଲିଛି ବା ଗୋଟେ ସର୍ଟ ଆକ୍ସନ ଚାଲିଛି ବା ଚାଲିଥିଲା, କାହିଁକିନା ଏଇ ଆକ୍ସନଟା ଚାଲିଥିଲା। ଗୋଟେ ଲଙ୍ଗ ଆକ୍ସନ, ଗୋଟେ ଛୋଟ ଆକ୍ସନ ବା ସର୍ଟ ଆକ୍ସନ। ତେଣୁ ସେ କହିଲା କ'ଣ? "While I dash on the road." Dash on the road ମାନେ while I dash a snake. ଗୋଟେ ସାପ ଆସୁଛି, ରାସ୍ତା ଆସୁଛି। ତେଣୁ ଏଇଠି ବୁଝିବା ଦରକାର, ସାପ, ରାସ୍ତା। ତେଣୁ ରାସ୍ତାଟା ଲମ୍ବା, କିଛି ଗୋଟେ ଆକ୍ସନ ହବ ନା ସାପଟା କିଛି ଗୋଟେ ଆକ୍ସନ କରିବ, ଏମିତି କିଛି ଲମ୍ବା ହବ? ତେଣୁ ଆପଣମାନଙ୍କୁ ଏଠି କ୍ଲୁ ଅଛି କ'ଣ ନା ଯେତେବେଳେ ମୁଁ while I dash on the road, ତେଣୁ ରାସ୍ତାରେ ଯିବାଟା ହେଉଛି ଲମ୍ବା ବା ଲଙ୍ଗ ପ୍ରୋସେସ୍, ଟାଇମ୍ ନେବ। ତେଣୁ ଆପଣମାନେ ବୁଝିବା ଦରକାର ଯେ ରାସ୍ତାରେ ମୋର ଯାଉଥିବା ଅବସ୍ଥା ସେଟା ନିହାତି ଲଙ୍ଗ, ଆଉ ସାପଟି ମାନେ କିଛି ଗୋଟେ ସଡନ୍ ଆସିଥିବ ବା ହଠାତ୍ ଆସିଥିବ। ସାପ ଆସିବା ଏଇଟା ତ ଦେଖିବେନି ଆପଣ, 1 କିଲୋମିଟର ଦୂରରୁ ଚାଲି ଚାଲି ଆସୁଛି। ତେଣୁ ଆପଣଙ୍କର ଚାଲିବାଟା ହୁଏତ ଲମ୍ବା ହେଉଛି ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ଆପଣ ହଠାତ୍ କିଛି ଗୋଟେ ସାପ ଆସିଯାଉଛି। ତ ଚାଲନ୍ତୁ ଦେଖିବା। While I dash on the road, ତେଣୁ କରିକି ଆପଣମାନେ ଏଠି ଗୋଟେ ପାଷ୍ଟ କଣ୍ଟିନ୍ୟୁଅସ୍ ହବ। ପାଷ୍ଟ କଣ୍ଟିନ୍ୟୁଅସ୍, ଯେତେବେଳେ ମୁଁ ରାସ୍ତା ଉପରେ ଯାଉଥିଲି, long action. While I was going, while I was going on the road, ଯେତେବେଳେ ମୁଁ ରାସ୍ତା ଉପରେ ଯାଉଥିଲି ମାନେ ରାସ୍ତା ଉପରେ ମୋର ଯିବା କାମଟା ଚାଲୁଥିଲା। ଆପଣ ଯେତେବେଳେ ଚାଲନ୍ତୁ, ସେଟା ଗୋଟେ ଆକ୍ସନ୍ ଚାଲୁଥିଲା। ତେଣୁ ସେ ଚାଲୁଥିବା ଅବସ୍ଥାରେ ଆଉ ଗୋଟେ ଆକ୍ସନ୍ ସଡନ୍ ଘଟିଲା। 5 ନମ୍ବର କୋଶ୍ଚିନ୍ ସବୁଠୁ ଇମ୍ପୋର୍ଟାଣ୍ଟ। I ଏଟା ସରିଗଲା, I was going. ତ I saw a snake. ମୁଁ ସାପଟିଏ ଦେଖିଲି। ଲଙ୍ଗ ଆକ୍ସନ୍, ସର୍ଟ ଆକ୍ସନ୍। ଯେତେବେଳେ ମୁଁ ରାସ୍ତା ଉପରେ ଯାଉଥିଲି, ମୁଁ ସାପଟିଏ ଦେଖିଲି, ହଠାତ୍ ସାପଟିଏ ଦେଖିଲି, I saw a snake. ତେଣୁ 5 ନମ୍ବର କୋଶ୍ଚିନ୍ଟା ଦୟାକରି ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଯିବା 6 କତିକି, 6 ପାଖକୁ। ତ ଗାର୍ଲସ ଡ୍ୟାସ୍ ସୁଇଟ୍ସ ଲାଇକ୍ ଅଛି। ଗାର୍ଲସ ଯେତେବେଳେ ଆଜ୍ଞା ନାଉନ୍ ପ୍ଲୁରାଲ୍ସରେ ଥିବ ବା ପ୍ଲୁରାଲ ନାଉନ୍ ଥିବ, ଯେତେବେଳେ ଏସ୍ ବସିଥିବ ଗାର୍ଲସ, ସେଠି ଯଦି ଗୋଟିଏ ଗାର୍ଲ, ଗୋଟିଏ ଝିଅ ପିଲା ହେଇଥାନ୍ତା ବା ଯେମିତିକି ସି ଅଛି, ସେଠି ୱାର୍କରେ ଏସ୍ ବସିଛି। କିନ୍ତୁ ଯେତେବେଳେ ପ୍ଲୁରାଲ ହେଇଯାଏ, ଯେତେବେଳେ ଗାର୍ଲସ ଅଛି, ଏସ୍ ଅଛି, ସେଠି ଆଜ୍ଞା ଯୋଉ ଲାଇକ୍ ଅଛି, ସେ ଲାଇକ୍ର ଆଉ ଏସ୍ ବସିବ ନାହିଁ। ତେଣୁ ଆପଣମାନେ ଗ୍ରୁପ୍ କରିଦିଅନ୍ତୁ, ଯେଉଁ ଗାର୍ଲସ ଅଛି, ଷ୍ଟୁଡେଣ୍ଟସ୍ ଅଛି, ବଏଜ୍ ଅଛି, ସେଠି ଯେଉଁ ଆପଣଙ୍କର ଆକ୍ସନଟା ଆସିବ, ସେଟା ସେଇ ଫର୍ମରେ ରହିବ। ତେଣୁ ଗାର୍ଲସ ଲାଇକ୍, ଝିଅ ପିଲାମାନେ ମିଠା ଭଲ ପାଆନ୍ତି। ଇଏ ଗୋଟେ ସେଣ୍ଟେନ୍ସ ଗଲା। ତାପରେ we dash near the railway station, ବ୍ରାକେଟରେ ଅଛି ଲିଭ୍। ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 7ରେ ଅଛନ୍ତି। We dash near the railway station live. ଆମେ ଲିଭ୍ ମାନେ ହେଉଛି ବାସ କରିବା ରେଲୱେ ଷ୍ଟେସନ ପାଖରେ। ତେଣୁ ଆମେ କେମିତି ଜାଣିବା we live, we dash near the railway station? ଆଜ୍ଞା ଦେଖନ୍ତୁ, କେହି ନା କେହି କୋଉଠି ନା କୋଉଠି ଗୋଟେ ବାସ କରେ।
କିଏ ରେଲୱେ ଷ୍ଟେସନ, କିଏ ନଦୀ କୂଳ, କିଏ ମାର୍କେଟ ଭିତରେ ବା କିଏ ଭିଲେଜରେ, ଗାଁରେ ବା କିଏ ସିଟିରେ। ତେଣୁକରି ଗୋଟେ ପର୍ଟିକୁଲାର ଗୋଟେ ଡେଷ୍ଟିନେସନ୍ ଆସେ, କେହି ନା କେହି ସେଠି ରୁହେ। ତେଣୁ ରହିବା ତ ଦୈନନ୍ଦିନ ବଦଳେ ନାହିଁ ନା। ତେଣୁ ରହିବାଟା ହେଉଛି ଗୋଟେ ମଣିଷର ଅଭ୍ୟାସ ବା ଏଟା ହେଉଛି ଗୋଟେ ଆକ୍ସନ୍ ଡେଲି, ମାନେ ମତଲବ ପରମାନେଣ୍ଟ ଆକ୍ସନ୍। ଏଟା କେବେ ଚେଞ୍ଜେସ୍ ହେବନି। ମଣିଷ ଜନ୍ମ ହେଇଛି ମାନେ କେଉଁଠି ନା କେଉଁଠି ସେ ବାସ କରିବ। ତେଣୁ ସେ ଲୋକ ଯେଉଁମାନେ କହିଲେ ଆମେ we dash near the railway station, ଆମେ ରେଲୱେ ଷ୍ଟେସନ ପାଖରେ ରହୁ ବା ବାସ କରୁ, ରେଲୱେ ଷ୍ଟେସନ ପାଖରେ ସେମାନେ ରୁହନ୍ତି, ତେଣୁ ସେମାନେ କହିଲେ। ତେଣୁ କରିକି ସେ ଯେଉଁ ଫର୍ମଟା ଆମର ରହିଲା we live, ଏଥିରେ ଆଉ କିଛି ଚେଞ୍ଜ ହେବନି, କାରଣ I, we, you, ଦେ ଏମାନଙ୍କ ପାଖରେ ସବୁ V1 ବସିବ, କୌଣସି ଚେଞ୍ଜେସ୍ ହେବ ନାହିଁ। So we live near the railway station. ଶେଷ ସେଣ୍ଟେନ୍ସକୁ ଯିବା। Tomorrow she dash to Delhi. Tomorrow she dash to Delhi. Go ଲେଖା ହେଇଛି, ଆସନ୍ତାକାଲି। ତାମାନେ ଆସନ୍ତାକାଲି ମାନେ ସମୟରେ ଘଟିବ। ଟୁମୋରୋ ଆସନ୍ତାକାଲି, ସି ଡ୍ୟାସ୍ ଟୁ ଦିଲ୍ଲୀ, ସେ ଦିଲ୍ଲୀକୁ ଭବିଷ୍ୟତ ମାନେ ଯିବ। ତେଣୁ ଟୁମୋରୋ ମାନେ ଆସନ୍ତାକାଲି। ଆସନ୍ତାକାଲି ଆଜ୍ଞା ସମୟ କହିବ, ସିଏ ଯିବ କି କ'ଣ ହବ ଆମେ ଜାଣିନାହାନ୍ତି। ତେଣୁ ଆମେ ଗୋଟେ ପୂର୍ବାନୁମାନ କଲେ, ଆସନ୍ତାକାଲି ସେ ଦିଲ୍ଲୀକୁ ଯିବ। ତେଣୁ ଯିବ ମାନେ ଭବିଷ୍ୟତ, ଫ୍ୟୁଚର ସିମ୍ପଲ। ତେଣୁ ଫ୍ୟୁଚର ସିମ୍ପଲ ମାନେ will, ସାଲ୍ ବସିବ, ତା ସହିତ V1 ବସିବ। ତେଣୁ ଆପଣମାନେ ଦେଖନ୍ତୁ, tomorrow she will go, tomorrow she will go to Delhi. ଆସନ୍ତାକାଲି ସେ ଦିଲ୍ଲୀକୁ ଯିବ। ତ ମୁଁ ଆଶା କରୁଛି ଆପଣମାନେ ଆଜିର ଯେଉଁ ମୁଖ୍ୟ ଜିନିଷ ଡିସ୍କସନ୍ସ ଆମର ଥିଲା ଯେ ଗୋଟେ ଭର୍ବକୁ କେମିତି ଆମେ ସେଣ୍ଟେନ୍ସର କଣ୍ଡିସନକୁ ଦେଖି, ତାର ଅବସ୍ଥିତିକୁ ଦେଖି ଆମେ ଚେଞ୍ଜ କରିବା, ହୁଏତ କିଛି ପିଲାମାନେ ନିଶ୍ଚିତ ଭାବରେ ଏଥିରୁ ଉପକୃତ ହେବେ। ଏବଂ ଯେଉଁ ପିଲାମାନେ ଏଇ ପର୍ଟିକୁଲାର ସବଜେକ୍ଟରେ ସେମାନେ ଗ୍ରାମାରର ଏଇ କଣ୍ଟେଣ୍ଟରେ ଭୁଲ କରୁଛନ୍ତି, ଦୟାକରି ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ ଏବଂ ପର୍ଟିକୁଲାରଲି ବହି ଭିତରେ ଥିବା ଏଇ କୋଶ୍ଚିନ୍ ଗୁଡ଼ିକୁ ଯାଆନ୍ତୁ ଏବଂ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଏବଂ ସେଣ୍ଟେନ୍ସରେ ଦେଖନ୍ତୁ, କିଛି ନା କିଛି ଆପଣଙ୍କର କ୍ଲୁଜ୍ ଥିବ। ତେଣୁକରିକି ଏ କୋଶ୍ଚିନ୍କୁ ଆପଣମାନେ ସଲ୍ଭ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ସାହାଯ୍ୟ କରିବ। ତେଣୁ ଏମିତି କିଛି ଏଜୁକେସନ୍ ବା ଗ୍ରାମାର ଭିଡ଼ିଓ ମୁଁ ପୁଣି ନେଇ ଆସିବି। ରହୁଛି, ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।